ଖାଁ, ଯିଏକି ବିଜେଡି ସାଂସଦ, ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯିଏକି ବିଜେଡିର ପକ୍ଷ ରାଜ୍ୟସଭାରେ ରଖିଥିଲେ, ତ ତାଙ୍କର ଗୁରୁତ୍ୱ ଆହୁରି ବଢ଼ି ଯାଉଛି। ସେ କେବଳ ବିଜେଡି ସାଂସଦ ନୁହନ୍ତି, ସେ ହିଁ ସେ ବ୍ୟକ୍ତି ଥିଲେ ଯିଏକି ବିଜେଡିର ଯେଉଁ ରହିଥିଲା, ଆମେ କହିବା ୱାକଫ ବିଲ୍ ଉପରେ ଯାହା ବିଜେଡିର ଯେଉଁ ପକ୍ଷ ରହିଥିଲା, ସେ ତାକୁ ରାଜ୍ୟସଭାରେ ରଖିଥିଲେ। ଏବେ ସେ କ'ଣ କହୁଛନ୍ତି ଶୁଣିବା। ଦର୍ଶକ, ଆପଣ ଯେମିତି ଦେଖୁଥିବେ କି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଯେଉଁଭଳି ଭାବରେ ବିଜେଡିର ସାଂସଦ ମୁନ୍ନା ଖାନ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ପାର୍ଟିର ୱାର୍କର ମାନେ ସ୍ୱାଗତ କରୁଛନ୍ତି, ଏବଂ ସେ ହିଁ ଯେଉଁ ୱାକଫ ବିଲ୍କୁ ନେଇକି ଏଡ଼େ ବଡ଼ ଝଡ଼ ସୃଷ୍ଟି ହୋଇଛି ବିଜୁ ଜନତା ଦଳରେ, ସେଇ ବିଜୁ ଜନତା ଦଳର ପକ୍ଷ ସେ ରାଜ୍ୟସଭାରେ ରଖିଥିଲେ। କ'ଣ କହୁଛନ୍ତି ଶୁଣିବା।
आराम से, आराम से, आराम से, आराम से।
ଆରେ ଭାଇ, ଟିକେ ବାଇଟ୍ ଦେଇଦିଅନ୍ତୁ, ତାପରେ ଫୁଲ ଦେବ।
आराम से, आराम।
ଆରାମରୁ ଭାଇ, ବୁମଟା ଟିକେ ଦୂରେଇକି ରଖ।
ଟିକେ ବଡ଼ ସରାଉଣ୍ଡିଂ କଲେ।
हाँ, थोड़ा आगे चलो, थोड़ा आगे चलो, ये ଲୋକ ବାହାରିବା ପଶିବ।
ନିଶ୍ଚିତ ଭାବରେ ଆପଣ ଯେମିତି ସିଧାସଳଖ ଦେଖିପାରୁଛନ୍ତି ଏୟାରପୋର୍ଟରେ ମୁନ୍ନା ଖାନ, ଯିଏକି ବିଜେଡିର ରାଜ୍ୟସଭା ସାଂସଦ ରହିଛନ୍ତି ଏବଂ ସେ ହିଁ ବିଜୁ ଜନତା ଦଳର ପକ୍ଷ ରାଜ୍ୟସଭା ରଖିଥିଲେ। ଶୁଣିବା ସେ କ'ଣ କହୁଛନ୍ତି।
କ୍ୟାମେରା।
ଆପଣ ରେଡି ହୁଅନ୍ତୁ, ରେଡି ହୁଅନ୍ତୁ, ମତେ କହିଲେ କହିବି।
ତାପରେ ନିଷ୍ପତ୍ତି ଯୋଉ ପରିବର୍ତ୍ତନ ହେଲା।
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉଟା ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ହେଇଛି, ଆମ ଦଳ ହେଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ ଆମର ଯେ ସଂସଦୀୟ ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡ଼ିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି।
ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି।
ଷ୍ଟାଣ୍ଡ କ୍ଲିୟର କାହିଁ ରହିଲାନି? ଷ୍ଟାଣ୍ଡ କାହିଁ କ୍ଲିୟର ରହିଲାନି? ଗୋଟିଏ ଷ୍ଟାଣ୍ଡ କାହିଁକି ହେଲାନି? କାହା ନିର୍ଦ୍ଦେଶରେ ଏଭଳି ହେଇଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଇନକ୍ୱାରି କଲେ ଜଣାପଡ଼ିବ।
ଆବଶ୍ୟକ କାର୍ଯ୍ୟାନୁଷ୍ଠାନ।
ସେଇଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣାଇବି କ'ଣ କ'ଣ ହେଇଛି, ଡିଟେଲ ଜଣାଇବି, ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକିରି ମୁଁ ଆଗେଇ ଯିବାକୁ ଚାହେଁ। ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯେଉଁ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି ସମାନ ରୁହ। ଯଦି ବିଜେପିକୁ ଚାହୁଁଛ ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଯେଉଁଭଳି ଭାବରେ ଶୁଣୁଥିଲେ, ସେ ବଡ଼ ଖବର ଯାହା ଆସି ଆମ ପାଖରେ ପହଞ୍ଚୁଛି କି ମୁନ୍ନା ଖାନ ଏୟାରପୋର୍ଟରେ ପହଞ୍ଚିବା ପରେ ସେଇ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ସେ କହିଛନ୍ତି ଏବଂ ସେ ସସ୍ମିତଙ୍କ ଉପରେ ବର୍ଷିଛନ୍ତି। ତାଙ୍କର ଯେଉଁ ଭାଷଣ କଥା ଆମେ ଯଦି କହିବୁ, ସେ ଯେଉଁ କହିଛନ୍ତି ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ପ୍ରୀତି ଅଛି, ବିଜୁ ଜନତା ଦଳ ଛାଡ଼ିକି ବିଜେପି ଜଏନ୍ କରିଦିଅନ୍ତୁ, ଏଇଭଳି ଅଭିଯୋଗ ସେ ଆଣିଛନ୍ତି। ସେ ଯଦି ତାଙ୍କର ଯେଉଁ କଥା ସେ କହିଛନ୍ତି ଡୁଆଲ ପଲିସି ଚଳିବ ନାହିଁ ଏବଂ ଯଦି ତାଙ୍କର ଭାଷଣ ସେ ଯାହା ବି ଆସିକି ଏୟାରପୋର୍ଟରେ କହିଛନ୍ତି, ପ୍ରଥମ କଥା କହିଛନ୍ତି ବିଜୁ ଜନତା ଦଳ ଏକ ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ନବୀନ ବାବୁଙ୍କ ନିର୍ଦ୍ଦେଶ ଦେଇଥିଲେ କି ବିଜେଡି ଏଇ ବିଲ୍ ବା ୱାକଫ ବିଲ୍କୁ ବିରୋଧ କରିବ, ମୁଁ ର୍ୟାଲି କରିବା କଥା, ମାନେ ଯେଉଁଭଳି କଥା ସେ ମୁନ୍ନା ଖାନ କହିଛନ୍ତି, ସେ ଏକ ର୍ୟାଲି କାଢ଼ିବା ପାଇଁ ଚାହୁଁଥିଲେ, ଯେଉଁଥିରେ କି ନବୀନ ବାବୁ ଏଗ୍ରି କରିଥିଲେ, ରାଜି ହୋଇଥିଲେ ଗୋଟେ ର୍ୟାଲି କାଢ଼ିବା ପାଇଁ। ତାପରେ ଇଫତାର ପାର୍ଟି ହୋଇଥିଲା, ତାପରେ ବିରୋଧ କରିବା କଥା ନବୀନ ବାବୁ କହିଥିଲେ। ଏବଂ ରାତିରେ ଯେଉଁ ଟ୍ୱିଟ୍ କରିଥିଲେ ସସ୍ମିତ ପାତ୍ର, ସେ କଥା ମୁନ୍ନା ଖାନ ଜାଣିନାହାନ୍ତି ବୋଲି କହିଲେ। ଏବଂ ସେ ଟ୍ୱିଟ୍ କଲା ପରେ ଆଉ ଗୋଟେ କଥା ସେ କହିଛନ୍ତି, ଯେତେବେଳେ ଏକ ବିଲ୍ ସଂସଦରେ ଆସିଥାଏ, ପାର୍ଲାମେଣ୍ଟରେ ଆସିଥାଏ, ସେ ବିଲ୍କୁ ଆପଣ ସପୋର୍ଟରେ ଯିବେ ବା ତା ବିପକ୍ଷରେ ଯିବେ, ନହେଲେ ଗୃହରୁ ୱାକଆଉଟ୍ କରିବେ। କିନ୍ତୁ ବିବେକ ବିରୁଦ୍ଧରେ ଯେଉଁ କଥାଟି ପ୍ରଥମ ଥର ପାଇଁ ମୁନ୍ନା ଖାନ ବି ଶୁଣିଲେ ବୋଲି କହିଲେ ଏବଂ ଯେଉଁ କଥା ସସ୍ମିତ ପାତ୍ର କହିଛନ୍ତି ତାକୁ ସେ ବିରୋଧ କରିଛନ୍ତି ଏବଂ ସେଇଥିରେ ବିଜୁ ଜନତା ଦଳର ଆମେ କହିବା କି ଯେଉଁ ବିଜୁ ଜନତା ଦଳ ବହୁତ ବଡ଼ ଆଘାତ ପହଞ୍ଚିଛି ବୋଲି ସେ କହିଲେ। ଏବଂ ତାପରେ ସେ କହିଛନ୍ତି ଏହା ନବୀନ ବାବୁଙ୍କ ନିଷ୍ପତ୍ତି ରହିବ କି ସସ୍ମିତ କାହିଁକି ନବୀନ ବାବୁଙ୍କ ଯେଉଁ ଘୋଷଣା କରିଥିଲେ, ନବୀନ ବାବୁ ଯେଉଁ ବିରୋଧରେ ଯିବା ପାଇଁ କହିଥିଲେ, ସେଇଭଳି ସେ କାହିଁକି କରିଥିଲେ। ଏଇ ସବୁ ଅଧିକ ଅପଡେଟ୍ ପାଇଁ ଆମ ରିପୋର୍ଟରଙ୍କ ପାଖକୁ ଯିବା। ଅଜେଶ, କ'ଣ ରହିଛି ଅପଡେଟ୍?
ମତ ପ୍ରକାଶ ମଧ୍ୟ ପାଉଛି। ଅନେକ ନେତା ମଧ୍ୟ ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପ୍ରଫୁଲ୍ଲ ସାମଲ ଏବଂ ପ୍ରତାପ ଜେନା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସସ୍ମିତଙ୍କ ଉପରେ ଆକ୍ସନ ଦାବି କରିଥିଲେ ଯେ କେଉଁ ପରିସ୍ଥିତିରେ ବିବେକାନୁମୋଦିତ ଭୋଟ କଥା ସସ୍ମିତ ପାତ୍ର କହିଥିଲେ। ଏହି ଘଟଣାକୁ ନେଇ ଯେତେବେଳେ ଏକ ପ୍ରକାର ବିଜେଡିରେ ଗୋଟେ ପ୍ରକାର ତର୍କ ବିତର୍କ।
ଅଜେଶ, ମୁଁ ଆପଣଙ୍କୁ ଅଟକାଇବା ପାଇଁ।